ଯେତେବେଳେ ଆକାଶର ପୁନେଇ ରାତିର ଜହ୍ନ ତା ନିଜର ଆଲୋକ ରଶ୍ମିରେ ସାରା ଧରାପୃଷ୍ଠକୁ ଆଲୋକମୟ କରୁଥାଏ, ସେତେବେଳେ ଏମିତି କିଛି ଲୋକ ଥାନ୍ତି ଯାହାଙ୍କ ମନରେ ଖୁସିର ଆନନ୍ଦର ଲହରୀ ଛୁଟୁଥାଏ। କିନ୍ତୁ ଆଉ କିଛି ଏମିତି ଲୋକ ଥାନ୍ତି ଯାହାଙ୍କର ଆତଙ୍କ ଭୟ ସୃଷ୍ଟି ହୋଇଯାଇଥାଏ ପୁନେଇ ରାତି ଆସିଲା ମାତ୍ରେ। ତ ଚାଲନ୍ତୁ କାହାଣୀକୁ ଆଗକୁ ନେଇଯିବା। କାହା ମନରେ ଏଇ ଆତଙ୍କର ଭାବ ସୃଷ୍ଟି ହେଇଥିଲା ଆଉ କେଉଁ ଗ୍ରାମରେ ସୃଷ୍ଟି ହେଇଥିଲା ତାହା ଜାଣିବା। ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭାଇମାନେ, ଆଗକୁ କାହାଣୀକୁ ନେଇକି ଯିବା। ରାଉରକେଲା, ଯାହା ଇସ୍ପାତ ନଗର ଭାବରେ ସାରା ଓଡ଼ିଶାରେ, ସାରା ପୃଥିବୀରେ ପରିଚିତ। ହେଲେ ସେଇ ରାଉରକେଲାରେ ଏମିତି ଗୋଟେ ସ୍ଥାନ ଅଛି ଯାହାକୁ ଆପଣମାନେ ଶୁଣିବା ମାତ୍ରେ ଆପଣଙ୍କ ରୁମମୂଳ ଟାଙ୍କୁଳି ଉଠିବ। ତ ଚାଲନ୍ତୁ ସେଇ କାହାଣୀକୁ ଆଗକୁ ନେଇକି ଯିବା। ଡେଟ୍ 2005 ଜାନୁଆରୀ 6ର କଥା। ରାସ୍ତାଟିର ନାମ ସୁନ୍ଦର ଭବନ। ହେଲେ ରାତି ହେବା ମାତ୍ରେ ଏହି ରାସ୍ତା ସୁନ୍ଦର ଭବନ ଠାରୁ ବଦଳି ହଣ୍ଟେଡ଼ ୟା କିଲର ରୋଡ଼ ବଦଳି ଯାଇଥାଏ। ଏହି କିଲର ରୋଡ଼ର ଘଟଣା ଆରମ୍ଭ ହୋଇଥିଲା 2005 ଜାନୁଆରୀ 6ରୁ। ସୁନ୍ଦର ପ୍ରେମ ସମ୍ପର୍କ ସହିତ ପବନ ଆଉ ତା'ର ପ୍ରେମିକା ଲୀଳା ଏହି ରାସ୍ତାରେ ପାଦ ଦେଇଥିଲେ। ଲୀଳା କଲେଜରେ +3 କରୁଥିଲା ଆଉ ପବନକୁ ଗ୍ରାଜୁଏସନ୍ ସାରି ଚାକିରି ଲାଗିଯାଇଥିଲା। ଦୁଇ ଜଣଙ୍କ ବୟସରେ ପ୍ରାୟତଃ 1ରୁ 2 ବର୍ଷ ଅନ୍ତର ହେବ। ପବନ ଯିଏକି ଆର୍ମିରେ ଚାକିରି କରୁଥିଲା, ଲୀଳା ପୋଲିସ ପାଇଁ ପ୍ରିପାରେସନ୍ ଚଲେଇଥିଲା ତାର +3 ଗ୍ରାଜୁଏସନ୍ ସହିତ। ବୋଧେ ଏହି ସମ୍ପର୍କର କଥା ଲୀଳା କିମ୍ବା ପବନର ଘର ପରିବାର କି ତାଙ୍କ ବାପା ମା ଜାଣିନଥିଲେ। ଧୀରେ ଧୀରେ ସମ୍ପର୍କ ଆଗକୁ ବଢ଼ିବା ସହିତ ଦୁଇ ଜଣଙ୍କର ବୟସ ବି ବଢ଼ି ଚାଲିଥିଲା। ଲୀଳା ଯିଏକି କଲେଜର ଗ୍ରାଜୁଏସନ୍ ବି ମଧ୍ୟ ତାର ସରିଯାଇଥିଲା, ଆଉ ପବନ ଜଣେ ସିପାହୀରୁ ଇନ୍ସପେକ୍ଟର ମଧ୍ୟ ବନିଯାଇଥିଲା ଆର୍ମିରେ। ପବନ ଯିଏକି ଜଣେ ବ୍ରାହ୍ମଣ ପରିବାରର ପିଲା ଥିଲା, ଆଉ ଲୀଳା ଯିଏ ଜଣେ ନୀଚ ଜାତିର ପିଲା ଥିଲା। ମୁଁ ଏଠି କାହାର ନାଁ ନେବା ପାଇଁ ବି ଚାହୁଁନି କେଉଁ ଜାତିର, କାରଣ ମୋତେ ହିଁ କିଏ ଖରାପ ଭାବିବ। ଭାଇ, ଯଦି କିଏ ଖରାପ ଭାବୁଛ ମୋତେ କ୍ଷମା କରିଦେବ, ଏଇଟା ଗୋଟେ ମୋ କାହାଣୀର ଡାଇଲଗ୍। ତ ଚାଲନ୍ତୁ ଭାଇମାନେ, ଆଗକୁ ଯିବା। ଲୀଳା ଯିଏକି ଜଣେ ନୀଚ ଜାତିର ଝିଅ ଥିଲା, ତ ଲୀଳାଙ୍କ ଘରେ କିଛି ଏତେ ଜାତି ପ୍ରଥାର ମାନ ନଥିଲା, କିନ୍ତୁ ପବନଙ୍କ ଘରେ ବହୁତ ଏ ଜାତି ସମ୍ପର୍କକୁ ନେଇ ମାନା ଯାଉଥିଲା। ତ ପବନ ଯେତେବେଳେ ତାର ମାଆକୁ ତାର ପ୍ରେମ ସମ୍ପର୍କ ବିଷୟରେ ସବୁକିଛି କହିଥିଲା, ପବନର ମା ତ ରାଜି ହେଇଯାଇଥିଲେ, କିନ୍ତୁ କଥା ଥିଲା ଲୀଳାର ମା ବାବା ରାଜି ହେଉଛନ୍ତି କି ନାହିଁ। ପବନ ତାର ମାଆକୁ ଲୀଳାଙ୍କର କେଉଁ କାଷ୍ଟ ବି କହିନଥିଲା, ଖାଲି କହିଥିଲା କି ମୁଁ ଲୀଳା ନାମ ଗୋଟେ ଝିଅକୁ ଭଲ ପାଉଛି ଆଉ ମୁଁ ତା ସହିତ ବାହା ହେବା ପାଇଁ ଯାଉଛି। ଏହି କଥା ପବନର ମା ପବନର ବାପାକୁ କହିଥିଲେ। କିଛି ଦିନ ପରେ ପବନ, ତା ମା ଆଉ ତା ବାପା, ଯେତେବେଳେ ପବନ ଛୁଟି ନେଇ ଆସିଥିଲା ଘରକୁ, ସେତେବେଳେ ପବନ ଆଉ ତା ମା ବାପା ଲୀଳାର ଘରକୁ ବାହାଘରର ପ୍ରସ୍ତାବ ନେଇ ଚାଲି ଯାଇଥିଲେ। ପବନର ବାପା ବହୁତ କଠୋର ଥିଲେ, ରୋକଠୋକ ପୁରା କଥାବାର୍ତ୍ତା ତାଙ୍କର ଥିଲା। ପବନ ତା ବାପା ମା ତାଙ୍କ ଲୀଳାର ଘରେ ପହଞ୍ଚିଲେ। ସମୟ ସେତେବେଳକୁ ଦିନ 10ଟା ହିଁ ହେବ। ତ ତାଙ୍କର ବି ସବୁ ଆୟୋଜନ କରି ରଖିଥିଲେ ଝିଅ ଘରବାଲା। ପବନ ବି ଲୀଳାକୁ ଏ ବିଷୟରେ କହିଥିଲା କି ଆମେ ତୁମ ଘରକୁ ଯାଉଛୁ ପ୍ରସ୍ତାବ ନେଇକି, ତୁମେ ଟିକେ ରେଡ଼ି ହେଇକି ଥିବ। ଲୀଳା ମଧ୍ୟ ତାର ବାପା ମାଆଙ୍କୁ ଏକଥା କହିଥିଲା। ଦୁଇ ପରିବାର ବହୁତ ଖୁସି ଆନନ୍ଦ ଥିଲେ ଆଉ ପ୍ରସ୍ତାବକୁ ସ୍ୱୀକାର କରିବାକୁ ଥିଲେ, କାରଣ ପବନର ବାପା ମା ବି ଜାଣିନଥିଲେ ଲୀଳାର ଜାତିରେ କ'ଣ। ଯାଇକି ଲୀଳାଙ୍କ ଘରେ ପବନ ତା ବାପା ମା ପହଞ୍ଚିଛନ୍ତି। ବହୁତ ଆଦରରେ ସେମାନଙ୍କୁ ଅତିଥି ଚର୍ଚ୍ଚା କରାଗଲା, ବାହାଘର ସବୁ ଠିକ୍ ହେଲା। ଯେତେବେଳେ କଥା ଆସିଲା, ସବୁ କଥାବାର୍ତ୍ତା ସରିଲା ପରେ ଶେଷରେ କଥା ଆସିଲା ବର ଆଉ କନ୍ୟାର କାର୍ଡ଼ରେ ନାମ ଲେଖାଇବା ପାଇଁ, କେଉଁ ନାମରେ ସେ ଦୁଇ ଜଣଙ୍କର ଲେଖା ହେବ। ସେହି ସମୟରେ ପବନ ଟିକେ ଡରି ଯାଇଥିଲା ଆଉ ସେ ନାଁ ଲେଖିବା ଜାଗାରେ ସେ ଦୁଇ ଜଣଙ୍କର ନିଜ ପରିଚୟପତ୍ର ନାମ ନ ଦେଇ, ନିଜର ନୂଆ ନାଁ ନ ଦେଇ ତାଙ୍କ ଡାକ ନାଁ ପବନ ଆଉ ଲୀଳା ଦେଇ ଦେଇଥିଲେ।
କିନ୍ତୁ ଲୀଳାର ବାପା ଏ କଥାକୁ ନ ବୁଝିପାରି କହିଥିଲେ କି ପବନର ସମ୍ପୂର୍ଣ୍ଣ ନାମ ଆଉ ଲୀଳାର ବି ସମ୍ପୂର୍ଣ୍ଣ ନାମ ଲେଖାଯିବ। ପବନର ନାମ ଥିଲା ପବନ କୁମାର ପଣ୍ଡା, କିନ୍ତୁ ଲୀଳାର ନାମ ଥିଲା ଲଳିତା କୁମାରୀ। ତ ଆପଣମାନେ ଭାବିପାରିବେ କେଉଁ ନୀଚ ଜାତି, ଯେକୌଣସି ଗୋଟେ ନୀଚ ଜାତିକି ଆପଣ ନେଇପାରିବେ ଆପଣଙ୍କ ମନରେ ଯାହା ଆସୁଛି। ମୁଁ କୌଣସି ନୀଚ ଜାତିର ନାମ ନେବା ପାଇଁ ଚାହୁଁନାହିଁ। ତ ଚାଲନ୍ତୁ ଭାଇମାନେ, ଆଗକୁ ଷ୍ଟାର୍ଟ କରିବା। ତ ଲୀଳାର ନାମ ଥିଲା ଲଳିତା କୁମାରୀ। ତ ଏହା ଶୁଣି, ଲୀଳାର ନାମ ଶୁଣି ପବନ ବାପା ବହୁତ ରାଗି ଯାଇଥିଲେ ଆଉ ଏ ବାହାଘର ଭାଙ୍ଗିବା କଥା ଲୀଳାର ବାପାକୁ ସଙ୍ଗେ ସଙ୍ଗେ କହିଥିଲେ। ଆଉ ପବନ ବାପା ଲୀଳାର ବାପାକୁ ଏତେ କଟୁ କଥା ମଧ୍ୟ କହିଥିଲେ, ଲୀଳା ବାପା ତାର ଆତ୍ମାକୁ ବହୁତ ବାଧିଥିଲା ଆଉ ସେ ସହ୍ୟ ନ କରିପାରି ସେଇଦିନ ରାତିରେ ହିଁ ନିଜକୁ ରସି ଦେଇ ମାରି ଦେଇଥିଲେ। ମୁଁ ତମକୁ ଆଗରୁ ବି କହିଥିଲି, ପବନ ବାପା ବହୁତ କଠୋର ଥିଲେ। ବୋଧହୁଏ ଲୀଳାର ବାପା ପବନ ବାପାଙ୍କର ସେ କଠୋରତା ପୂର୍ଣ୍ଣ କଥାକୁ ସହ୍ୟ ନ କରିପାରି ସେଇଦିନ ରାତିରେ ନିଜ ଆତ୍ମହତ୍ୟା କରିଥିଲେ ନିଜ ଘରରେ, ଘର ଭିତରେ। ତ ଯେତେବେଳେ ଲୀଳା ପବନକୁ ଏସବୁ କଥା କହିଥିଲା କି ମୋ ବାପା ତମ ବାପା ପାଇଁ ଆତ୍ମହତ୍ୟା କରିଛନ୍ତି, ତ ପବନ ଏ କଥା ସବୁ ତାର ବାପା ମାଆଙ୍କୁ କହିପାରିନଥିଲା କି ନିଜ ବାପା ମାଆଙ୍କୁ ଖରାପ ଲାଗିବ ବୋଲି। ତ ପବନ ଆଉ ଲୀଳାର ସମ୍ପର୍କ ବୋଧେ ସେଇଠୁ ଛିନ୍ନ ହୋଇଯାଇଥିଲା। ପବନ ଆଉ ଲୀଳା ତା ଭିତରେ କେବେ ବି କଥାବାର୍ତ୍ତା ହେଇନଥିଲେ। ଦିନେ ଲୀଳା ବୋଧହୁଏ ମାର୍କେଟ ସାରି ନିଜ ଘର ମୁହାଁ ହେଉଥିଲା। ରାତି ପ୍ରାୟତଃ 8ରୁ 8:30 ହେବ। ବହୁତ ସାରା ଗାଡ଼ି ଯାଉଥିଲା ରାସ୍ତାରେ, କିନ୍ତୁ ତାକୁ କୋଉଠି ଜଣାଥିଲା ଆଜି ତାର ଶେଷ ଦିନ ବୋଲି। ବୋଧହୁଏ ରାତି 8:30 ବେଳେ କୌଣସି ମଦୁଆ ଟ୍ରକ୍ ଡ୍ରାଇଭର ଆସି ଲୀଳାକୁ ପଛକୁ ପିଟିଥିଲା। ଲୀଳା ଏତେ ଜୋରରେ ଗୁରୁତର ଅବସ୍ଥାରେ ବାଡ଼େଇ ହେଇଥିଲା ଯେ ତାର ଦୁଇଟି ହାତ ତାର କାନ୍ଧରୁ ବାହାରି ଯାଇଥିଲା ଆଉ ତାର ମୁହଁ ମଧ୍ୟ ଫାଟି ଆଉ କିଛି ବି ନଥିଲା। ତାପରେ ପୋଲିସ ଆସି ସେ ଟ୍ରକ୍ ଡ୍ରାଇଭରକୁ ବାନ୍ଧିଥିଲା ଆଉ ନିଜ ଥାନାକୁ ନେଇଯାଇଥିଲା ଆଉ ଲୀଳାକୁ ମଧ୍ୟ ପାଖ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ କୌଣସି ଫଳ ନ ହେବାରୁ ଲୀଳା ସେଇଦିନ ମରିଯାଇଥିଲା। ସେଇଦିନଠାରୁ ସେ ରାସ୍ତାର ନାଁ ହେଇଥିଲା ସୁନ୍ଦରୀ ପବନ। ସେଇଦିନଠାରୁ ସେଇ ବାଟେ ପୁନି ରାତିରେ ଯେଉଁମାନେ ବି ଯିବା ଆସିବା କରନ୍ତି, ସେ ଲୀଳା କାନ୍ଦୁଥିବାର ସେମାନଙ୍କୁ ଶୁଣାଯାଏ। ବେଳେବେଳେ କିଛି ଲୋକଙ୍କୁ ମଧ୍ୟ ଲୀଳା ଦେଖା ବି ଦେଇଥିଲା। ପବନକୁ ବି ମଧ୍ୟ ଲୀଳା ବହୁତ ଥର ଦେଖାଯାଇଥିଲା ଆଉ ତା ଆଡ଼କୁ ଦେଖିକି କାନ୍ଦୁଥିବାର ସେ ପବନ ନିଜ ଆଖିରେ ମଧ୍ୟ ଦେଖିଥିଲା। ତ ଭାଇମାନେ, ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏ ମୋ ଘଟଣା ମୋତେ ଆଉ କେହି ନୁହଁ, ପବନ ନିଜେ ହିଁ ମୋତେ ଦେଇଥିଲା। ଆପଣମାନେ ବି ଏମିତି କିଛି ଷ୍ଟୋରି ମୋ ସେୟାର କରିବା ପାଇଁ ଚାହୁଁଥିଲେ ମୋର ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଇନଷ୍ଟାଗ୍ରାମରେ ମୋତେ ପଠାଇ ପାରିବେ। ତ ରହୁଛି, ଆଗ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ।